ଜୀବନ ବଞ୍ଚାଇବାକୁ ଅକ୍ସିଜେନ୍ ଯୋଗାଣ। ମେଡିକାଲ ଅକ୍ସିଜେନ୍ ଯୋଗାଇ ହଜାର ହଜାର ରୋଗୀଙ୍କ ଜୀବନ ବଞ୍ଚାଉଛି ଓଡ଼ିଶା। ସଞ୍ଜୀବନୀ ଭଳି ଦିନରାତି ଚାଲିଛି ଟ୍ୟାଙ୍କରରେ ଅକ୍ସିଜେନ୍ ପରିବହନ। ଗତ 21 ଦିନ ଧରି ଚାଲିଛି ଜୀବନ ବଞ୍ଚାଇବାର ଅହରହ ଉଦ୍ୟମ। ମେଡିକାଲ ଅକ୍ସିଜେନ୍ ଅଭାବରେ ଜୁଝୁଥିବା 12ଟି ରାଜ୍ୟକୁ ଯୋଗାଇ ଦିଆଯାଇଛି 11,656 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଆନ୍ଧ୍ରପ୍ରଦେଶକୁ ସର୍ବାଧିକ 191 ଟ୍ୟାଙ୍କର ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ତେଲେଙ୍ଗାନାକୁ 168, ହରିୟାଣାକୁ 93, ମଧ୍ୟପ୍ରଦେଶକୁ 51 ଟ୍ୟାଙ୍କରରେ ଯାଇଛି ଅକ୍ସିଜେନ୍। ଉତ୍ତରପ୍ରଦେଶକୁ 44, ମହାରାଷ୍ଟ୍ରକୁ 27, ଛତିଶଗଡ଼କୁ 25, ଦିଲ୍ଲୀକୁ 15 ଟ୍ୟାଙ୍କର ମେଡିକାଲ ଅକ୍ସିଜେନ୍ ଯାଇଛି। ତାମିଲନାଡୁକୁ 14 ଟ୍ୟାଙ୍କର ଯାଇଥିବା ବେଳେ ପଞ୍ଜାବ, ବିହାର ଓ ରାଜସ୍ଥାନକୁ 2 ଟ୍ୟାଙ୍କର ଲେଖାଏଁ ମେଡିକାଲ ଅକ୍ସିଜେନ୍ ଯୋଗାଇଛି ରାଜ୍ୟ। ପୋଲିସ ଏସ୍କର୍ଟ ଓ ଜିଲ୍ଲା ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଛି ଯୋଗାଣ।
ଆମର 21 ଦିନ ହେଲା ଏଇ ଅପରେସନ୍ ଚାଲୁଅଛି। ଅକ୍ସିଜେନ୍ ଆମେ ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ଯାଉଛି ଆଉ ଓଡ଼ିଶା ପୋଲିସ ତାର ସୁପରଭିଜନ, ମନିଟରିଂ, ତାର ଲୋଡ଼ିଂ ଅପରେସନ୍, ତାର ଟ୍ରାନ୍ସପୋର୍ଟେସନ୍, ଡିସ୍ପାଚେସ୍, ଏଣ୍ଟାୟାର ଅପରେସନକୁ ମନିଟର କରୁଛି ରାଉଣ୍ଡ ଦ କ୍ଲକ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏ 12ଟା ଡେଫିସିଟ୍ ଷ୍ଟେଟ୍ସ ଯେଉଁଠି ଏ ଅକ୍ସିଜେନ୍ ଯାଉଛି, ସେଠି thousands of patients are in need of this oxygen, ଆଉ ସେମାନଙ୍କୁ ଯେତେ ଶୀଘ୍ର ଏ ଅକ୍ସିଜେନ୍ ପହଞ୍ଚି ପାରିବ ସେତେ ଶୀଘ୍ର ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଅକ୍ସିଜେନ୍ ଲୋଡୁଛନ୍ତି ଶତାଧିକ ରୋଗୀ। ଟ୍ୟାଙ୍କର ଗୁଡ଼ିକ ବିନା ବାଧା ଓ ବିନା କୌଣସି ରହଣିରେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ, ସେଥିପାଇଁ ଓଡ଼ିଶା ପୋଲିସର ପ୍ରୟାସ ଜାରି। ଏଭଳି ସମୟରେ ଦୈବାତ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛି। ଅନୁଗୁଳରୁ ବିଜୟୱାଡ଼ା ଯାଉଥିବା ଟ୍ୟାଙ୍କର ଆଜି ବଅଁରପାଳ ଥାନା ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କିଛି ସମୟ ମଧ୍ୟରେ ପୋଲିସ ଓ ନୋଡାଲ ଅଫିସରଙ୍କ ଉଦ୍ୟମରେ ଏହାକୁ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଇ ଦିଆଯାଇଛି। କିଛି ଦିନ ତଳେ ବାଙ୍କି ଅଞ୍ଚଳର ହିନ୍ଦୋଳ ଘାଟି ଓ କଟକ ଢେଙ୍କାନାଳ ସୀମାନ୍ତରେ ମଧ୍ୟ ଅକ୍ସିଜେନ୍ ଟ୍ୟାଙ୍କର ଖରାପ ହେବା ପରେ ତୁରନ୍ତ ଏହାକୁ ମରାମତି କରି ସେମାନଙ୍କ ରାଜ୍ୟକୁ ପଠାଯାଇଥିଲା।
These tankers are prone to mechanical failures, breakdowns, etc. ଏଭଳିଆ ଏଇ 633 ଟ୍ୟାଙ୍କର ଟ୍ରାନ୍ସପୋର୍ଟେସନରେ 3 ଥର ରିସେଣ୍ଟଲି ସେଭଳିଆ ମଧ୍ୟ ଇନସିଡେଣ୍ଟ ହେଇଛି ଅଫ୍ ମେକାନିକାଲ ବ୍ରେକଡାଉନ୍ସ ଆଣ୍ଡ ତାର ଘାଟିକୁ ତଳକୁ ଖସିଯିବା, ଏଭଳିଆ ଘଟଣା ଘଟିଛି। ଆଜି ଗୋଟିଏ ବଅଁରପାଳ ଥାନା ଏରିଆରେ ଅନୁଗୁଳ ଜିଲ୍ଲାରେ ଗୋଟେ ଟ୍ୟାଙ୍କର ବିଜୟୱାଡ଼ାକୁ ଯାଉଥିଲା ଅନୁଗୁଳରୁ, ଆଉ ସେଟା ବ୍ରେକଡାଉନ୍ ହେଇଥିଲା। ଅନୁଗୁଳ ପୁଲିସର ଟିମ୍ସ ଇମିଡ଼ିଏଟଲି ସ୍ୱିଫ୍ଟଲି ଆକ୍ଟ କଲେ।
କେବଳ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନୁହେଁ, ରାଜ୍ୟରେ କୋଭିଡ ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଉପରେ ନଜର ରଖିଛି ସ୍ପେଶାଲ ଟାସ୍କ ଫୋର୍ସ। କଳାବଜାର ନେଇ ନିୟମିତ ଚଢ଼ଉ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ ସହ କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।